ରାଜ୍ୟ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ କଟକ ଜିଲ୍ଲା ଶାଖାର କାର୍ଯ୍ୟକାରିଣୀ ବୈଠକ କଟକ ସର୍କିଟ ହାଉସଠାରେ। ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ କଟକ ଜିଲ୍ଲା ଶାଖାର ଏକ କାର୍ଯ୍ୟକାରିଣୀ ବୈଠକ ଜିଲ୍ଲା ସଭାପତି ଶ୍ରୀ ଦିଲୀପ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ତଥା ଗ୍ରାମୀଣ ସାମ୍ବାଦିକ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସଭାପତି ଶ୍ରୀ ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ଓଡ଼ିଶା ରାଜ୍ୟ ସଭାପତି ଶ୍ରୀ ସଞ୍ଜୟ ଦାସ, ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ହୃଷିକେଶ ମହାନ୍ତି ଏବଂ ରାଜ୍ୟ ଉପଦେଷ୍ଟା ଶ୍ରୀ ରଜନୀକାନ୍ତ ସାମନ୍ତରାୟ ଯୋଗଦେଇ ଉପସ୍ଥିତ ସଂଘର କଟକ ଜିଲ୍ଲାର ସମସ୍ତ ସାମ୍ବାଦିକ ସଦସ୍ୟମାନଙ୍କୁ ସାମାଜିକ ସେବା ସହ ନିଚ୍ଛକ ସତ୍ୟ ସମ୍ବାଦ ସଂଗ୍ରହ ଗ୍ରହଣ ପୂର୍ବକ ସର୍ବସାଧାରଣରେ ପ୍ରକାଶ ଓ ପ୍ରସାର କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିବାକୁ ନିଜ ନିଜର ମତ ପୋଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲା ଲାଗି ନୂତନ କର୍ମକର୍ତ୍ତାମାନଙ୍କ ନାମ ଅତିଥିମାନଙ୍କ ଦ୍ୱାରା ଘୋଷଣା କରାଯାଇଥିଲା। ସଭାପତି ରୂପେ ଶ୍ରୀ ଦିଲୀପ ଦାସ, ଉପସଭାପତି ଭାବେ ଶ୍ରୀ ସଞ୍ଜୟ କୁମାର ଶତପଥୀ, ଶ୍ରୀ ସରୋଜ କୁମାର ମଲ୍ଲିକ ଏବଂ ଜିଲ୍ଲା ସମ୍ପାଦକ ଭାବେ ଶ୍ରୀ କମଳାକାନ୍ତ ଦାସଙ୍କୁ ମନୋନୀତ କରାଯାଇ ଘୋଷଣା କରାଯାଇଥିଲା ଏବଂ ନୂତନ କର୍ମକର୍ତ୍ତାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଅବଶେଷରେ ଜିଲ୍ଲା ସଭାପତି ଶ୍ରୀ ଦିଲୀପ କୁମାର ଦାସ ଧନ୍ୟବାଦ ଅର୍ପଣ କରିବା ସହ ସମସ୍ତଙ୍କର ସହଯୋଗ କାମନା କରିଥିଲେ। କଟକରୁ ଦୁର୍ଲଭ କୁମାର ମହାରଣାଙ୍କ ରିପୋର୍ଟ, ବସୁଧା ମିଡିଆ।